ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଭାରତ ପ୍ରସିଦ୍ଧ ଘୋଗ ଶିବଧାମ ମନ୍ଦିରରେ ଆଜି ରାଜଗାଙ୍ଗପୁର ଆଖପାଖ ଅଞ୍ଚଳର ଜିଲ୍ଲା ତଥା ଜିଲ୍ଲା ବାହାରୁ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ପ୍ରାୟ 1 ଲକ୍ଷ ଭକ୍ତ ଘୋଗରଧାମଠାରେ ସମାବେଶ ହୋଇ ନିକଟସ୍ଥ ଗଙ୍ଗା ନଦୀରୁ ପବିତ୍ର ଗଙ୍ଗାଜଳ ଆଣି ଜଳାଭିଷେକ କରିଥିଲେ। ଉକ୍ତ ଭକ୍ତଗଣ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବସ୍, ଟ୍ରେନ୍ ଯୋଗେ ଆସି ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରୁ ଅଟୋ ଯୋଗେ ମନ୍ଦିର ଯାଉଥିବା ରାସ୍ତାରେ ପରିଲକ୍ଷିତ ହୋଇଛି। ସମଗ୍ର ଅଞ୍ଚଳ ରାସ୍ତାଘାଟ, ମନ୍ଦିର ଚାରିପାର୍ଶ୍ୱ ଗେରୁଆମୟ ହୋଇ ଅତି ମନୋରମ ଦୃଶ୍ୟ ସହ ବୋଲବମ୍ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠୁଥିଲା। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତଥା ଭକ୍ତଙ୍କ ସୁରକ୍ଷା ଲାଗି ସମଗ୍ର ଅଞ୍ଚଳ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇ ଭକ୍ତଙ୍କୁ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳା ସହ ଜଳାଭିଷେକ କରାଯାଇଥିଲା। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହ ବାବାଙ୍କ ଦର୍ଶନ ଏବଂ ଜଳାଭିଷେକ କାର୍ଯ୍ୟକ୍ରମ କରିବା ନିମନ୍ତେ ମନ୍ଦିର କମିଟି ପକ୍ଷରୁ ମହିଳାଙ୍କ ଲାଗି ଅଲଗା ଧାଡ଼ି ବନ୍ଧାଯାଇ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର କାଁସଭାଲ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ମର୍ଣ୍ଣିଂ କ୍ଲବର ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସହଯୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।